Hello everyone, myself Lingaraj Sethi, cyber security consultant. Recently ଆପଣ ଶୁଣିଥିବେ ଯେଉଁ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଆକ୍ସେପ୍ଟାନ୍ସ ଉପରେ ଯେଉଁ ଇସ୍ୟୁ ଆସିଥିଲା। ଆଉ ଗୋଟେ ଖୁସି ଖବର ଯେ ହ୍ୱାଟ୍ସଆପ୍ ତାଙ୍କର ଯେଉଁ ପ୍ରାଇଭେସି ପଲିସି କରିଥିଲେ, ତା ଦେହରେ ଆମେଣ୍ଡମେଣ୍ଟ ଆଣିଛନ୍ତି ବା କହିପାରିବେ ଆମେ କିଛି ଦିନ ପାଇଁ ୱିଡ୍ର କରେଇଛନ୍ତି। ଯେଉଁ ୱିଡ୍ର କି ଅଛି, ଆପଣ ପ୍ରାଇଭେସି ପଲିସି ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ନୁହନ୍ତି। ଆପଣ ଭେରିଫାଏ କରନ୍ତୁ, ତାପରେ ଆପଣ ଆକ୍ସେପ୍ଟ କରିପାରିବେ। ଆଉ ସେଥିରେ ସେମାନେ ଏଇଟା ବି କହିଛନ୍ତି ଯେ କେଉଁ କେଉଁ ଜିନିଷ ସିକ୍ରେଟ୍ ରହିବ, କେଉଁ କେଉଁ ଜିନିଷ ସେୟାର ହେବ, କେଉଁ କେଉଁ ଜିନିଷ ହେବା ଉଚିତ, ନ ହେବା ଉଚିତ, ଏଇଟା ୟୁଜରର କନସଲଟାନ୍ସରେ ହିଁ ଆମେ ପ୍ରାଇଭେସି ପଲିସିକି ଆକ୍ସେପ୍ଟ କରେଇବୁ। ତା ସହିତ ଆପଣଙ୍କୁ ଗୋଟେ କହି ରଖେ, ଲାଷ୍ଟ ୱିକ୍ରେ ସବୁଠୁ ମ୍ୟାକ୍ସିମମ୍ ଡାଉନଲୋଡେଡ୍ ଆପ୍ ହେଉଛି ସିଗ୍ନାଲ, ଯେଉଁଟାକି ଆପଣ କହୁଥିଲି ଯେ ଲୋକମାନେ ଯେତେବେଳେ ଆପଣଙ୍କର ପ୍ରାଇଭେସି ଉପରେ ଇସ୍ୟୁ ଆସିବ, ଡେଫିନେଟଲି ଲୋକମାନେ ମୁହଁ ଫେରେଇ ନେବେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ମୁଁ ସେତେବେଳେ ବି ଆପଣମାନଙ୍କୁ କହିଥିଲି ଯେ ଯଦି ବି ଆମର ପ୍ରାଇଭେସି କେଉଁଠି ଜାଗାରେ ହ୍ୟାମ୍ପର ହେଉଛି ବା ଆମର ଆଇଡେଣ୍ଟିଟି କେଉଁ ଜାଗାରେ ଥେଫ୍ଟ ହେଉଛି, ସେ ଜାଗାରେ ଡେଫିନେଟଲି ୟୁଜର୍ସ ମାନେ ମୁହଁ ଫେରେଇ ନେଲେ ହ୍ୱାଟ୍ସଆପକୁ ବା ଫେସବୁକ୍ କମ୍ପାନୀକୁ ଡେଫିନେଟଲି ତାର ନିଜର ପଲିସିରେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ଆଉ ରିସେଣ୍ଟଲି କାଲି ହିଁ ଏ ନ୍ୟୁଜ୍ ଆସିଛି ଯେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଯେଉଁ ତାଙ୍କର ଓନର ଯିଏ, ସିଏ ତାଙ୍କର ପ୍ରାଇଭେସି ପଲିସିକୁ ଆମେଣ୍ଡମେଣ୍ଟ କରିଛନ୍ତି ଆଉ ତାକୁ ୱିଡ୍ର କରେଇଛନ୍ତି। ଆଉ ତା ସହିତ ସିଏ କହିଛନ୍ତି ଯେ ୟାକୁ ଭେରିଫାଏ କରିବେ, ୟୁଜର୍ସ ମାନେ ଭେରିଫାଏ କରିବେ, ତାପରେ ଆକ୍ସେପ୍ଟ କରିବେ। ୟୁଜର ମାନଙ୍କର ଅଥେଣ୍ଟିସିଟିକୁ ମ୍ୟାକ୍ସିମମ୍ କେତେ ସିକ୍ୟୁରିଟିସ୍ ଦେଇ ହେବ, ସେଇଟାକୁ ସେ ଭେରିଫାଏ କରିବେ। ହଁ, ମେ 15 ପର୍ଯ୍ୟନ୍ତ ଯେଉଁ ବିଜନେସ୍ ଆକାଉଣ୍ଟସ୍ ଅଛି ହ୍ୱାଟ୍ସଆପ୍ର, ସେଥିରେ ସେମାନଙ୍କର ଆମେଣ୍ଡମେଣ୍ଟ ଆଣିବାକୁ ବି ସେମାନେ ଚାହିଁଛନ୍ତି। ତା ସହିତ ତା ଉପରେ ମଧ୍ୟ ତର୍ଜମା କରୁଛନ୍ତି। ବହୁତ ଜଲ୍ଦି ମେ 15 ସୁଦ୍ଧା ତାଙ୍କର ଆଉ ଯେଉଁ ୱିଡ୍ର ପଲିସି ସହିତ ଭଲ ଯେଉଁ ଅଥେଣ୍ଟିକେଟ୍ ଥିଲା ଭଳିଆ ବା ସିକ୍ୟୁରିଟି ହ୍ୟାମ୍ପର ନ ହେଲା ଭଳିଆ ୟୁଜର ପାଇଁ ସେମାନେ ପଲିସିସ୍ ନେଇକି ଆସୁଛନ୍ତି। ତ ଫେବୃଆରୀ 8ରେ ସେ ଏଇଟା ବି ଗୋଟେ କ୍ଲିୟର କରିଛନ୍ତି ଯେ ୟୁଜର ମାନଙ୍କର ନା ଆକାଉଣ୍ଟ ଡିଲିଟ୍ ହେବ ନା ଆକାଉଣ୍ଟ ସସ୍ପେଣ୍ଡ ହେବ, ୱେଦର ସେମାନେ ଆକ୍ସେପ୍ଟ କରନ୍ତୁ ବା ନ କରନ୍ତୁ, କିନ୍ତୁ ସେମାନେ ଭେରିଫାଏ କରିପାରିବେ ଯେ ଆମକୁ କେଉଁ ଜିନିଷ ସେୟାର କରିବା ଉଚିତ, କେଉଁ ଜିନିଷ ସେୟାର ନ କରିବା ଉଚିତ ବା କେଉଁଟା ଆମ ପାଇଁ ହ୍ୟାମ୍ପର ହେବ, କେଉଁଟା ଆମ ପାଇଁ ପଜିଟିଭ ରହିବ, ସିକ୍ୟୁରିଟି ଆସ୍ପେକ୍ଟରୁ, ଗୋଟେ କଣ୍ଟ୍ରିର ସିକ୍ୟୁରିଟି ଆସ୍ପେକ୍ଟରୁ କେଉଁଟା ବେଟର ରହିବ, ସେଇ ଜିନିଷରେ ବି ସେମାନେ ଆମେଣ୍ଡମେଣ୍ଟ ଆଣିବାକୁ ଯାଉଛନ୍ତି କଣ୍ଟ୍ରି ୱାଇଜ୍। ତ ଏସବୁ ଜିନିଷରେ ଗୋଟିଏ ଜିନିଷ ଆମେ କହିପାରିବା, ୟୁଜର୍ସ ମାନଙ୍କର ଯେଉଁ ମୁଭମେଣ୍ଟ ଗୋଟେ ହ୍ୱାଟ୍ସଆପ୍ ଯେଉଁ ୟୁଜ୍ କରୁଥିଲେ, ତା ମୁଭମେଣ୍ଟ ଯେଉଁ ଘଟିଛି ସିଗ୍ନାଲ ତରଫରୁ, ହ୍ୱାଟ୍ସଆପ୍କୁ ବାଧ୍ୟ କରିଦେଇଛି ତାର ନିଜର ଯେଉଁ ଆମେଣ୍ଡମେଣ୍ଟ ପଲିସିକୁ ଅପଗ୍ରେଡ୍ କରିବା ପାଇଁ ବା ଆମେଣ୍ଡମେଣ୍ଟ ପଲିସି ଚେଞ୍ଜ କରିବା ପାଇଁ। ଧନ୍ୟବାଦ ଦେବି ୟୁଜର୍ସ ମାନଙ୍କୁ, ହ୍ୱାଟ୍ସଆପ୍ ୟୁଜର୍ସ ମାନଙ୍କୁ, ଯେହେତୁ ସେମାନେ କୌଣସି ଗୋଟେ କମ୍ପାନୀକୁ ନିଜ ଉପରେ ହାବି ହେବାକୁ ଦେଇନାହାନ୍ତି, ବରଂ ନିଜ କମ୍ପାନୀ ଉପରେ ହାବି ହେଇଛନ୍ତି। ଏଇଟା ଗୋଟେ ପଜିଟିଭ ସାଇନ୍ ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କ ପାଇଁ ବା ଇଣ୍ଡିଆନ୍ ହ୍ୱାଟ୍ସଆପ୍ ୟୁଜର୍ସ ମାନେ। ଧନ୍ୟବାଦ, ଲିଙ୍ଗରାଜ।